वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
My dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ପିଲେ, ବହୁତ ବଢ଼ିଆ କଥା, ଭିଡ଼ିଓ ଗୁଡ଼ିକ ପିଲେ ଭଲ ଭାବରେ ତୁମେ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଜି ପିଲେ ଆମେ କରିବା 6A ଅନୁଶୀଳନୀ, ତୁମ ମ୍ୟାଥମେଟିକ୍ସ ବହିର ଯେଉଁ ସ୍ଥାନାଙ୍କ ଜ୍ୟାମିତି। ପିଲେ, ଆମେ କାଲି ତାର ବି ବେସିକ୍ କନସେପ୍ଟ ପଢ଼ିଥିଲେ, ଆଜି ଆମେ ଅନୁଶୀଳନୀକୁ ଯାଉଛେ। ତ 1 ନମ୍ବର ଦେଖ ପିଲେ, 1 ନମ୍ବର I O double I ଦୁଇଟି ପ୍ରଶ୍ନ ତୁମମାନଙ୍କ ପାଇଁ ମୁଁ ସମାଧାନ କରିଛି। ବାକି ଯେଉଁ ତିନୋଟି ରହିଲା ତୁମମାନେ ତାକୁ କରିବ। ଦେଖ ପିଲେ, 1 ନମ୍ବର ଆଇର ପ୍ରଶ୍ନଟା ଅଛି ଆମର ଏ 0 0 ଆଉ ବିର ସ୍ଥାନାଙ୍କ ହେଉଛି 4 3 ହେଲେ ଆମେ ପିଲେ ସେଠି ବାହାର କରିବା ଦୁଇଟି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ ପିଲେ କରିବା ପାଇଁ ଦିଆଯାଇଛି। ସେଇଟାକୁ ଆମେ ଦେଖିବା କେମିତି କରିବା। ଧ୍ୟାନ ଦେଇକି ପିଲେ ତୁମେମାନେ ଦେଖ। ଦେଲା ମନେକର A is equal to 0 0, B is equal to 4 3 ହେଲେ ଏ ବି କେମିତି ବାହାରିବ ପିଲେ? ନା, ଯେହେତୁ ପିଲେ ମୂଳ ବିନ୍ଦୁ 0 0ରୁ କୌଣସି ବିନ୍ଦୁ ଏକ୍ସ ୱାଇର ଦୂରତା ପିଲେ ସବୁବେଳେ ଆମେ ଅନୁସିଦ୍ଧାନ୍ତରେ ପଢ଼ିଥିଲେ x square plus y square root over ପିଲେ ହେବ। ତ 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର ହେବ। ତ 16 ପ୍ଲସ୍ 9 ରୁଟ୍ ଓଭର 25ର ରୁଟ୍ ଓଭର ପିଲେ 5 ହେବ। ଏଇଟା ହେଉଛି ଆଇ ପାଇଁକା। ଡବଲ୍ I ଦେଖ ପିଲେ, ଏ ହେଉଛି 0 2, ବି ହେଉଛି -6 2। ତାହେଲେ ଏ ବି କେମିତି ପିଲେ ବାହାର କରିବା? ସୂତ୍ରଟି ତ ଆମ ପାଖରେ ଆମେ ଜାଣିଛେ ପିଲେ। ତ ଆମର ସୂତ୍ରଟି ପିଲେ କ'ଣ ନା ଆମେ y two minus y one plus x two minus x one whole square, ୟାର ବି ହୋଲ୍ ସ୍କୋୟାର ରୁଟ୍ ଓଭର ପିଲେ କରିପାରିବା, କିମ୍ବା ଆମେ ଏଇଟା ଏପଟକୁ ସେଇଟା ସେପଟକୁ ନେଇକି ମଧ୍ୟ କରିହେବ। କାଲି ବି ମୁଁ ତୁମକୁ କହିଥିଲି। ତେଣୁ ଟୁ ମାଇନସ୍ ଟୁର ସ୍କୋୟାର ପ୍ଲସ୍ -6 ମାଇନସ୍ ଜିରୋର ହୋଲ୍ ସ୍କୋୟାର ରୁଟ୍ ଓଭର, ତ 0 plus 36 is equal to 36ର root over 6 ପିଲେ ହେବ। ଏଭଳି ଭାବେ ଟ୍ରିପଲ୍ I ଆଉ I V, V ଆଉ ଭି I ତୁମମାନଙ୍କ ପାଇଁ ପିଲେ ହୋମୱାର୍କ, ତୁମେ ତାକୁ ଧ୍ୟାନର ସହିତ ପିଲାମାନେ ତୁମେ କରିବ। ତାପରେ ଆମେ ଦେଖିବା ପିଲେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟିର ସେଇ I O double I ପ୍ରଶ୍ନକୁ ପିଲେ ମୁଁ ନେଇଛି। ତୁମେ ମଧ୍ୟ ସେ I double I ପ୍ରଶ୍ନକୁ ଦେଖିବ କେମିତି କରାହେଇଛି, ସେ ଅନୁସାରେ ପିଲେ ତୁମେ କରିବ, ବାକି ଅଲଗା ପ୍ରଶ୍ନ ଗୁଡ଼ିକ କରିବ। ଦେଖ, ଆଇ ପ୍ରଶ୍ନ ଦିଆହେଇଛି ଆମକୁ, କ'ଣ କରିବାକୁ ଦିଆହେଇଛି ଆଗ ଜାଣିବା। ନିମ୍ନଲିଖିତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସ୍ଥିର କର। ସେଟାକୁ ଆମେ ଜାଣିବା ପିଲେ। ତାହେଲେ ଏ ପିଲେ ଦେଲା ଆମକୁ 0 1, ବି ଦେଇଛି -1 0, ମୂଳ ବିନ୍ଦୁ ହେଉଛି ପିଲେ 0 0। ତାହେଲେ ଓ ଏ ବାହାର କରିବା ପିଲେ ଆଗ। ଓ ଏ ହେଉଛି ଜିରୋର ସ୍କୋୟାର ପ୍ଲସ୍ ୱାନ୍ର square root over is equal to 1। O B ପିଲେ ବାହାର କରିବା, ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଜିରୋର square root over is equal to 1। ତେଣୁ ଏଠାରେ ଏ ଓ ବି ମୂଳ ବିନ୍ଦୁ ଜିରୋ ଠାରୁ ପିଲେ ସମଦୂରବର୍ତ୍ତୀ ଥିଲେ, ଇଏ O A is equal to 1 ହେଲା, ଓ ବି ମଧ୍ୟ କେତେ ହେଲା? 1 ହେଲା। ଡବଲ୍ I ପ୍ରଶ୍ନ ପିଲେ ଦେଖ, ଏ ଦେଇଛି 2 3, ବି ଦେଇଛି 4 3 ବାଇ 2, ମୂଳ ବିନ୍ଦୁ ପିଲେ 0 0। ତାହେଲେ O A is equal to tour square plus ଥ୍ରୀର square root over, ତ 4 plus 9 root 13 ପିଲେ ହେଲା। ତ ଓ ବି ଦେଖିବା ପିଲେ, ଓ ବି ହେଉଛି ପିଲେ 4ର ସ୍କୋୟାର ପ୍ଲସ୍ 3 ବାଇ 2ର ସ୍କୋୟାର ରୁଟ୍ ଓଭର। ତାହେଲେ 16 ପ୍ଲସ୍ 9 ବାଇ 4, ଏମିତି ତାର ଲସାଗୁ ନେଲା ପରେ ଆସିଲା 73 ବାଇ 4ର root over is equal to root 73 by 2 ହେଲା, ଯେଉଁଟାକି ଏଠାରେ O A is not equal to ପିଲେ ଓ ବି ହେଲା। ଏଭଳି ଭାବେ କେଉଁଟା ସମଦୂରବର୍ତ୍ତୀ କେଉଁଟା କ'ଣ ତୁମେ ପିଲେ ଦେଖାଇ ପାରିବ। ଏହି ସୂତ୍ର ପିଲେ ପ୍ରୟୋଗ କରିବ। ଅନୁସିଦ୍ଧାନ୍ତରେ ପଢ଼ିଥିଲେ ଆମେ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ରୁଟ୍ ଓଭର ସୂତ୍ରଟି ପିଲେ ପ୍ରୟୋଗ କରି 2 ନମ୍ବରଟି ସମାଧାନ ତୁମେ କରିବ। ତାପରେ ଦେଖ 3 ନମ୍ବର ପ୍ରଶ୍ନ କ'ଣ ଅଛି, ତାକୁ ଆମେ ଦେଖିବା। ଦେଖ ପିଲେ, 3 ନମ୍ବର ଦେଇଛି ପିଲେ, ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମକୋଣୀ ହେବେ। ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ହେବ ତାକୁ ପିଲେ ଆମେ ଦର୍ଶାଇବା। ପିଲେ, ପାଞ୍ଚଟି ଯାକ ପ୍ରଶ୍ନ ଏକା ପ୍ରକାର ପ୍ରଶ୍ନ ରହିଛି। ମୁଁ ତନ୍ମଧ୍ୟରୁ ଗୋଟିଏ ମାତ୍ର ପ୍ରଶ୍ନକୁ ସମାଧାନ କରିଛି, ବାକି ଚାରୋଟି ପ୍ରଶ୍ନର ସମାଧାନ ପିଲାମାନେ ତୁମେମାନେ କରିବ। ଦେଖ, ମୁଁ 3 ନମ୍ବର ଭି ପ୍ରଶ୍ନଟିକୁ ପିଲେ ନେଇଛି। ସେଥିରେ ପିଲେ ଅଛି ଏ 1 6, ବି ହେଉଛି 5 -1 ଓ ସି ହେଉଛି 7 2। ତାହେଲେ ପିଲେ ଆମେ କ'ଣ କରିବା? ଏଇଟା ପିଲେ ହେଉଛି ଆମର ଜାଣିବା ଦରକାର, ଆମର ତ୍ରିଭୁଜ ABC ଏକ ସମକୋଣୀ ହେତୁ ତେଣୁ ଆମେ ଏଟାକୁ ପିଥାଗୋରାସ ଉପପାଦ୍ୟ ପିଲେ ପ୍ରୟୋଗ କରିବା, ଯେଉଁଠି ଆମେ ଜାଣିଛେ ଭୂମିର ସ୍କୋୟାର is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଆମର ଭୂମି ଆମର ସରି କର୍ଣ୍ଣର ସ୍କୋୟାର is an equal ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଆମେ ପିଲେ କରିବା। ତ ଏବିର ସ୍କୋୟାର ପିଲେ ଏଠି ଆମେ ନିର୍ଣ୍ଣୟ କରିବା। ଏବିର ସ୍କୋୟାର ହେଲେ ପିଲେ -1 ମାଇନସ୍ ଫୋର୍ର whole square plus 5 minus ୱାନ୍ର ହୋଲ୍ ସ୍କୋୟାର। କାହିଁକିନା ପିଲେ ଆମର ଏ ବି ଥିଲାବେଳେ ରୁଟ୍ ଓଭର ଥିଲା, ରୁଟ୍ ଓଭରଟା ଆସିଲା ପରେ ଏପଟେ ସ୍କୋୟାର ହେଇଛି, ଆଉ ରୁଟ୍ ଓଭର ରଖିବନି ପିଲେ। ତ ମାଇନସ୍ ସେଭେନ୍ର ସ୍କୋୟାର ପ୍ଲସ୍ ଫୋର୍ର square is equal to 49 plus 16 is equal to 65 ହେଲା।
ସେଭଳିଆ ବିସିର ସ୍କୋୟାର ପିଲେ ସେମିତି ବାହାର କରିବ ଏବଂ ଏସିର ସ୍କୋୟାର ମଧ୍ୟ ବାହାର ତୁମେ କରିବ। ସୂତ୍ର ପିଲେ ଗୋଟିଏ ସୂତ୍ର, ଯେଉଁ ସୂତ୍ର ତୁମେ ପଢ଼ିଛ ସେଇ ସୂତ୍ର ଅନୁସାରେ ପିଲେ କରିବ, ଉପପାଦ୍ୟ 1 ଅନୁସାରେ। ତ ବିସିର ସ୍କୋୟାର କଲେ ପିଲେ ଆମର ଆସିଲା 9 plus 4 is equal to 13 ପିଲେ ଆସିଲା। ଯେଉଁ 2 ମାଇନସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ 7 ମାଇନସ୍ 5ର ସ୍କୋୟାର ଯେଉଁଟା ଆମେ କରିବା ସୂତ୍ର ଅନୁସାରେ, ସେଇଟା ପିଲେ ଆସିଲା 13। ସେଭଳି ଭାବେ ଏସିର ସ୍କୋୟାର ପିଲେ ବାହାର କରିବ, ଯେଉଁଟାକି ଏସି ହେଲେ ଏର ସ୍ଥାନାଙ୍କ ହେଉଛି କେତେ? 1 6, ବିର ହେଉଛି, ସିର ପିଲେ ହେଉଛି କେତେ? 7 2। ତାହେଲେ ଆମର ସେମିତି କରିବ, 2 ମାଇନସ୍ 6 ନା ନାଇଁ, ଆମର x2 minus x1, ଆଉ ଯେଉଁ ସୂତ୍ର ଅନୁସାରେ କରିବ ଆଉ ଯେଉଁଟା ରହିଛି ଆମର। ଆଉ ଏସିର square is equal to 2 minus 6ର square plus 7 minus 1ର square is an equal minus 4ର square plus 6ର square is an equal 16 plus 36, 52 ହେଲା। ତାହେଲେ ଲକ୍ଷ୍ୟ କର, ଏଠାରେ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to ଏସିର square ହେଲା। ଏ ବି ପିଲେ ଆମର କେତେ ଦେଖ ନା ଆମର ହେଉଛି 65। ତାହେଲେ ବିସି ଦେଖ ପିଲେ କେତେ? 13। ଏସି କେତେ ହେଲା? 52। 13 ପ୍ଲସ୍ 52 ହେଲା ପିଲେ 65 ହେଲା, ଯେଉଁଟାକି ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to ପିଲେ ଏସିର ସ୍କୋୟାର ସହିତ ସମାନ ହେଲା। ତେଣୁ ଅତଏବ ତ୍ରିଭୁଜ ଏ ବି ସି ସମକୋଣୀ ତ୍ରିଭୁଜ ହେବ ଏବଂ ଏହାର ମେଜରମେଣ୍ଟ ଅଫ୍ ବି କୋଣଟି ପିଲେ ସମକୋଣ ହେବ। ଏ ପ୍ରକାର ପିଲେ ତୁମେ ଆଉ ଯେଉଁ ଚାରୋଟି ପ୍ରଶ୍ନ ରହିଛି, ଧ୍ୟାନର ସହିତ ପିଲେ ସେଗୁଡ଼ା କରିବ ହେଲା। ତାପରେ ଆମେ ଯିବା, ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଅଛି ତ କରିବା। ଦେଖ ପିଲେ, 4 ନମ୍ବର ଦେଇଛି ଆମକୁ କରିବାକୁ। ଦର୍ଶାଉଛି ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜ ମାନେ ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ ହେବ। ତ ୟା ଦେହରୁ ପିଲେ ମୁଁ ସବୁଯାକ ପ୍ରଶ୍ନ ତ ଗୋଟିଏ ପ୍ରକାର ପିଲେ ହେବ, ତନ୍ମଧ୍ୟରୁ ମୁଁ ଟ୍ରିପଲ୍ I ପ୍ରଶ୍ନଟି ପିଲେ ନେଇଛି। ଏ ହେଉଛି 8 9, ବି ହେଉଛି -6 1 ଓ ସି ହେଉଛି 0 -5। ତାହେଲେ ଏଠି ପିଲେ ଆମେ ସବୁ ଜାଗାରେ ଏ ବିର ସ୍କୋୟାର, ବିସିର ସ୍କୋୟାର, ଏସିର ସ୍କୋୟାର ଆମେ ନିର୍ଣ୍ଣୟ କରିବା। ଦେଖିବା ତା ଭିତରୁ କେଉଁ ଦୁଇଟା ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଉଛି। ତାହେଲେ ଏ ବିର ସ୍କୋୟାର କହିଲେ ଆମେ କ'ଣ କରିବା ନା ଆମର ଦେଖ, ଆମର ଏ ଆଉ ବିକୁ ଯେତେବେଳେ ଦେଖିବା ଆମେ ଏ ଆଉ ବିକୁ, ତ ଆମର ଦେଖିବା 1 ମାଇନସ୍ 9ର ସ୍କୋୟାର ସୂତ୍ର ଅନୁସାରେ ପିଲେ ପ୍ଲସ୍ -6 ମାଇନସ୍ 8ର ହୋଲ୍ ସ୍କୋୟାର। ତ ପିଲେ 1 ମାଇନସ୍ 9 ହେଲେ ହେବ -8ର ସ୍କୋୟାର ପ୍ଲସ୍ ଏପଟେ ହେଇଗଲା ପିଲେ -14ର ସ୍କୋୟାର। ତ 64 plus 196 is equal to 60 ପିଲେ ହେଲା। ତ ବିସିର ସ୍କୋୟାର ଆମେ ନେବା ତାହେଲେ ବି ଆଉ ସିର ସ୍ଥାନାଙ୍କକୁ ଦେଖିବା, ସେଇ ଅନୁସାରେ ସୂତ୍ରକୁ ପ୍ରୟୋଗ କରିବା। -5 minus 1ର whole square plus 0 minus minus 6ର whole square, ତ is an equal minus 6ର whole square plus 6ର whole square ହେଲା ପିଲେ। ତ 36 plus 36 is equal to 72 ହେଲା, 72 ହେଲା। ସେଭଳି ଭାବେ ଏସିର ସ୍କୋୟାର ପିଲେ ବାହାର କରିବ। ଏସି ହେଲେ ଏ ଆଉ ସିର ସ୍ଥାନାଙ୍କକୁ ଧ୍ୟାନ ଦେବ ଏବଂ ସୂତ୍ର ଅନୁସାରେ ପକାଇବ। -5 ମାଇନସ୍ 9ର whole square plus 0 minus 8ର whole square, ତ is an equal minus 14ର whole square plus minus 8ର square. ତ ଏଇଭଳି ଭାବେ ହେଲା 196 ହେଲା 14ର ସ୍କୋୟାର ମାଇନସ୍ 14ର ସ୍କୋୟାର ହେଲା 196, ମାଇନସ୍ 8ର ସ୍କୋୟାର ହେଲା 64, ଇଏ ମଧ୍ୟ ହେଲା 260। ବର୍ତ୍ତମାନ ଆମେ ଦେଖିଲେ ଏ ବିର ସ୍କୋୟାର ସହିତ ପିଲେ ଏସିର ସ୍କୋୟାର ପିଲେ କ'ଣ ହେଲା? ମୂଲ୍ୟଟି ସମାନ ହେଇଗଲା। ତେଣୁ ଏଠାରେ ଏ ବିର ସ୍କୋୟାର is an equal ଏସିର square ପିଲାମାନେ ହେବ। So implies that AB is equal to AC ହେବ। ଯଦି ଏ ବିର ସ୍କୋୟାର ସହିତ ଏସିର ସ୍କୋୟାର ସମାନ, ତାହେଲେ AB is equal to କ'ଣ ପିଲେ? ଏସି। ତ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ହେବ। ଏହି ପ୍ରକାର ପିଲେ ଆଉ ବାକି ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ଚାରୋଟି ପ୍ରଶ୍ନ, ଏଇଭଳି ଭାବେ ସବୁଯାକ ହେବ। ତୁମେ ଧ୍ୟାନର ସହିତ ସୂତ୍ର ଟିକେ ମନେ ରଖ ଏବଂ ଗଣିତ କରିବା ପାଇଁ ଚେଷ୍ଟା ପିଲାମାନେ କରିବ। ଦେଖ 5 ନମ୍ବର। 5 ନମ୍ବର କ'ଣ କରିବା ପାଇଁ ଦିଆହେଇଛି ଦେଖ। ଦର୍ଶାଉଛି ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ପିଲେ ଗଠନ କରିବ। ଦୁଇ ପ୍ରକାର ପିଲେ ଏଥିରେ ଅଛି। ଗୋଟେ ସମବାହୁ ତ୍ରିଭୁଜ ଅଛି, ଗୋଟେ ବିଷମବାହୁ ତ୍ରିଭୁଜ ଅଛି, ଆଉ ଗୋଟେ ସମକୋଣୀ କଥା ତ ବର୍ତ୍ତମାନ ପିଲେ ଆମେ ଜାଣିଲେ, ଏବଂ ସମକୋଣୀ ସମଦ୍ୱିବାହୁ ମଧ୍ୟ ସେଇଭଳି ଏଥିରେ ଦୁଇଟା ବାହୁ ପିଲେ ସମାନ ହେବ। ତ ଦେଖ ପିଲେ, ମୁଁ I ନମ୍ବରଟି କରିଛି, ସମବାହୁ ପାଇଁ କରିଛି। ଆମର ଏର ସ୍ଥାନାଙ୍କ 1 1, B -1 -1, C ହେଲା -√3 √3। ତ ଏ ବିର ସ୍କୋୟାର, ବିସିର ସ୍କୋୟାର ପିଲେ ଏସିର ସ୍କୋୟାର ତୁମେ ବାହାର କରିବ। ଏ ବି ହେଲେ ଏ ଆଉ ବିର ସ୍ଥାନାଙ୍କକୁ ନେଇ ତୁମେ ସୂତ୍ର ପିଲେ ପ୍ରୟୋଗ କରିବ। -1 minus 1 whole square plus -1 minus 1 whole square, ତ is an equal minus 2ର square plus minus 2ର square, ତ 4 ପ୍ଲସ୍ 4 ପିଲେ 8 ହେବ। ସେଭଳି ଭାବେ ବିସିର ସ୍କୋୟାରକୁ ପିଲେ ତୁମେ ସେ ମୂଲ୍ୟ ପକାଇବ, ବି ଆଉ ସିର ସ୍ଥାନାଙ୍କକୁ ନେବ, ଯେଉଁ କ୍ରମିତ ଯୋଡ଼ି ଅଛି ତାକୁ ନେଇକରି ତୁମେ ମୂଲ୍ୟ ଗୁଡ଼ିକୁ ପକାଇବ। ଏଠି ପିଲେ ମଧ୍ୟ 8 ଆସିବ। ତାପରେ ପିଲେ ଏସିର ସ୍କୋୟାର ଦେଖିବ। ଏସି ହେଲେ ଆମର ଏର ସ୍ଥାନାଙ୍କ 1 1 ଅଛି, ସିର ସ୍ଥାନାଙ୍କ -√3 √3 ଅଛି। ତାକୁ ନେଇ ସୂତ୍ର ପିଲେ ପ୍ରୟୋଗ କରିବ, ସେଠାରେ ମଧ୍ୟ ପିଲେ 8 ଆସିବ। ତ ଏଠାରେ ଏ ବିର ସ୍କୋୟାର is an equal ବିସିର square is an equal ଏସିର square ହେଲା। So implies that AB is equal to BC is equal to AC.
ତ ଅତଏବ ଆମେ ଜାଣିବା ଯେ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ହେବ। ମୁଁ ଯେମିତି କରିଛି ପିଲେ, ଧ୍ୟାନରେ ଦେଖିବ। ମୁଁ ତ ସବୁଗୁଡ଼ାକ ତୁମ ସହିତ କହିପାରୁନି, ତୁମେ ଦେଖିପାରିବ ଏଟାକୁ। ଯେମିତି ଯେମିତି ବୁଝା ହେଇଛି, ତୁମେ ସେଇ ଅନୁସାରେ ପିଲାମାନେ କରିବ। ତାପରେ ପିଲେ, ଡବଲ୍ I ତ ସେମିତି କରିବାକୁ ପଡ଼ିବ, ଯେହେତୁ ସମବାହୁ ତ୍ରିଭୁଜ ଅଛି। ତ ଟ୍ରିପଲ୍ I ଆମକୁ ଦେଇଛି ପିଲେ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ଦେଖ ପିଲେ, ମୁଁ ନେଇଛି ଟ୍ରିପଲ୍ ଆଇଟିକୁ। ମନେକର ଏ ହେଉଛି 1 2, ବି ହେଲା 3 4, ସି ହେଲା 5 8। ସବୁ ଜାଗାରେ ପିଲେ ଏ ବିର ସ୍କୋୟାର, ବିସିର ସ୍କୋୟାର ଆଉ ଏସିର ସ୍କୋୟାରକୁ ନିରୂପଣ କରିବାକୁ ପଡ଼ିବ। ତ ଏ ବି ହେଲା ପିଲେ ଏ ଆଉ ବିର ସ୍ଥାନାଙ୍କକୁ ନେଇ ସୂତ୍ର ପିଲେ ପ୍ରୟୋଗ କରିବ। 4 ମାଇନସ୍ 2ର ସ୍କୋୟାର ପ୍ଲସ୍ 3 ମାଇନସ୍ 1ର ସ୍କୋୟାର, ତ is an equal 2ର square plus 2ର square ହେଲା 8 ପିଲେ ହେଲା। ସେଭଳିଆ ବିସିର ସ୍କୋୟାର ପିଲେ ବାହାର କରିବ, ବି ଆଉ ସିର ସ୍ଥାନାଙ୍କକୁ ନେବ। 8 ମାଇନସ୍ 4ର ସ୍କୋୟାର ପ୍ଲସ୍ 5 ମାଇନସ୍ 3ର ସ୍କୋୟାର is equal to 4ର square plus 2ର square ହେବ, ଯେଉଁଟାକି 16 ପ୍ଲସ୍ 4 is equal to 20 ହେବ। ତାର ପିଲେ ଏସିର ସ୍କୋୟାର ପିଲେ ବାହାର କରିବ। 8 ମାଇନସ୍ 2ର whole square plus 5 minus 1ର whole square, ତ is equal to 6ର square plus 4ର square ହେବ। 36 ପ୍ଲସ୍ 16 ପିଲେ ହେବ 52 ହେବ। ତାହେଲେ ଏଠାରେ ଏ ବିର square is not equal to ପିଲେ ବିସିର ସ୍କୋୟାର ହେଲା, ସମାନ ହେଲାନି, ବା not equal to ଏସିର ସ୍କୋୟାର, ତିନିଟା ଯାକ କେହି କାହା ସହିତ ସମାନ ହେଲେନି। ତାହେଲେ ଏଥିରୁ ଆମେ ଜାଣିଗଲେ AB is not equal to BC, BC is not equal to AC। ତେଣୁ ତିନିଟା ବାହୁ ପରସ୍ପର କେହି କାହା ସହିତ ସମାନ ହେଲେ ନାହିଁ। ତେଣୁ ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ ପିଲେ ଆମର ହେବ। ତ ଏଇଭଳି ଭାବେ ଯେଉଁ IV ପ୍ରଶ୍ନଟି ରହିଛି ପିଲେ ଦେଖ, ଦେଇଛି, ସେ ବି ବିଷମବାହୁ ତ୍ରିଭୁଜ ପାଇଁ ଅଛି, ତିଆରି ଭଳି କରିବ। ଭି ପ୍ରଶ୍ନଟା ଅଛି ପିଲେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ବର୍ତ୍ତମାନ ତ ଆମେ ପିଲେ ନା କଲେ କେଉଁଥିରେ ନା 4 ନମ୍ବର ପ୍ରଶ୍ନରେ କରିଥିଲେ ବୋଧହୁଏ। ନାଇଁ, 4 ନମ୍ବର ନାହିଁ, 3 ନମ୍ବର ପ୍ରଶ୍ନରେ ପିଲାମାନେ କରିଥିଲେ। ମୁଁ ସେଇ ଅନୁସାରେ ଯେମିତି 3 ନମ୍ବର ପ୍ରଶ୍ନ ହେଇଛି, ସେଇ ପିଥାଗୋରୀୟଙ୍କର ସୂତ୍ରଟି ପ୍ରୟୋଗ କରି କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର କରି ତୁମେ ପିଲେ ଶେଷ କରିବ ଭି ନମ୍ବର। ଏବଂ VIT ପିଲେ ଦେଇଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଠି ଗୋଟିଏ କୋଣ ତ ନିଶ୍ଚିତ ଭାବେ ସମକୋଣ ହେବ, ବାକି ଯେଉଁ ଦୁଇଟି ବାହୁ ଭୂମି ଆଉ ଉଚ୍ଚତା, ଏମାନେ ପରସ୍ପର ପିଲେ କ'ଣ ହେବେ? ସମାନ ଯଦି ହେଲେ ତାହେଲେ ତାହା ଗୋଟିଏ ହେବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ ହେବ। ଏଭଳି ଭାବେ ତୁମେ 5 ନମ୍ବରକୁ କମ୍ପ୍ଲିଟ୍ କରିବ। ପ୍ରତ୍ୟେକ ନମ୍ବରକୁ ଇମ୍ପୋର୍ଟାଣ୍ଟ ଭାବିକି ପିଲେ କରିବ, ମିସ୍ କରିବନି କୌଣସି ନମ୍ବର, କାହିଁକିନା ପ୍ରାକ୍ଟିସ୍ ଯେତେ ହେବ ପିଲେ ମ୍ୟାଥମେଟିକ୍ସ ସେତେ ଭଲ ହୁଏ। ତୁମେ ଧ୍ୟାନର ସହିତ ପିଲେ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ତୁମେ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ଏଗେନ୍ ବେଷ୍ଟ ଅଫ୍ ଲକ୍। ମନ ଦେଇକି ପିଲେ ପଢ଼ାପଢ଼ି କରିବ ଆଉ ସବୁବେଳେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି like, comment, share and subscribe ପିଲାମାନେ ତୁମେ କରିବ।